ଡିଜାଇନ୍ କଥା କହିବା ଯଦି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଡୁଏଲ୍ କ୍ୟାମେରା ରହିଛି, ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି। ତା ଛଡ଼ା ଆପଣଙ୍କୁ ସାଇଡ଼୍ରେ ଆପଣଙ୍କୁ ଦେଖ ପାୱାର ବଟନ୍, ଭଲ୍ୟୁମ୍ ବଟନ୍ ରହିଛି, ସ୍ପିକର ବି ପଛପଟେ ରହିଛି, ଚାର୍ଜର, ଇୟର ପିନ୍ ମଧ୍ୟ ରହିଛି, ଯେଉଁଥିରେ କି ସବୁଠୁ ଇଜେକ୍ଟ ପିନ୍ ବି ରହିଛି। ଦେଖିବା ପାଇଁ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଫୋନ୍ଟେ ଲାଗୁଛି, ଯାହାକି ସବୁଠୁ କମ୍ ପ୍ରାଇସ୍ରେ। ଇଏ ହେଉଛି ଇଣ୍ଡିଆନ୍ କମ୍ପାନୀ, ଇଣ୍ଡିଆନ୍ ଫୋନ୍। ତେବେ ଯାହାକି ଇଏ ମାଇକ୍ରୋମ୍ୟାକ୍ସର ଇନ୍ 2B ଯାହାର ମଡ଼େଲ ନାଁ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ରହିଛି ଫୋନ୍ଟି। ତେବେ ଆସନ୍ତୁ ଏହାର ଅନବକ୍ସିଂ ଦେଖିବା କ'ଣ ରହିଛି ପୁରା ଡିଟେଲରେ। ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ, ଲେଖିଦେଇଛି ଉପରେ ଇନ୍ ଫର୍ ଇଣ୍ଡିଆ 2B, Micromax ଯାହାର ମଡ଼େଲ ନାଁ ରହିଛି 2B। ତେବେ ଏ ବକ୍ସ ଆମେ ଫଟାଫଟ ଓପନ୍ କରିବା। ଯଦି ବି ଆପଣ କିଣୁଛନ୍ତି, ଏମିତି ରହିବ। 4 GB RAM plus 64 GB ଇଏ ଷ୍ଟୋରେଜ୍ ରହିଛି। ଆପଣ ଚାହିଁଲେ ଅଲଗା ନେଇପାରିବେ। ARM Cortex A75 R octa-core processor ରହିଛି। ତାପରେ ଆପଣଙ୍କୁ mini drop full screen notch ରହିଛି। ତାପରେ ଆପଣ 13+ ଡୁଏଲ୍ କ୍ୟାମେରା ରହିଛି, 5000 mAh battery, 10 watt charger ମଧ୍ୟ ରହିଛି। ତେବେ ଫଟାଫଟ ଆମେ ଏହାକୁ ଓପନ୍ କରିବା। ଯେପରି ଆମେ ଓପନ୍ କରୁଛେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି କିଛି କାର୍ଡ଼ ବଗେରା ମିଳୁଛି। ତେବେ ଆମେ ଏହାକୁ ସାଇଡ୍ କରିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଇଏ ହେଉଛି ସେ ସୁନ୍ଦର ଫୋନ୍ଟିଏ, ବହୁତ ଜବରଦସ୍ତ ଦେଖାଯାଉଛି। ତାକୁ ଆମେ ଦେଖିବା ପଛରେ। ତାପରେ ଦେଖିବା ଏଥିରେ ଆଉ ସବୁ କ'ଣ ରହିଛି। ତ ଯେତେବେଳେ ଆମେ ଏହାକୁ ଓପନ୍ କରୁଛେ, ଯଦି ବି ଆପଣ ନୂଆ କିଣୁଛନ୍ତି, ଆପଣଙ୍କ ସାମ୍ନାରେ କିଛି ଏମିତି ରହିବ। 10 ୱାଟ୍ର ଇଏ ଚାର୍ଜର ରହିଛି। ସି ଟାଇପ୍ ଆପଣଙ୍କୁ କେବଲ୍ ମଧ୍ୟ ମିଳୁଛି। ପ୍ଲସ୍ ଆପଣ ସିମ୍ ଇନସର୍ଟ କରିବା ପାଇଁ ଇଜେକ୍ଟ ପିନ୍ ଆପଣ ଉପରେ ଦେଖିବାକୁ ମିଳୁଛି। ୱିଥ୍ ଆପଣଙ୍କୁ କିଛି ୟୁଜର ମାନୁଆଲ୍ ମିଳୁଛି। ଆପଣ ଚାହିଁଲେ ପଢ଼ିପାରିବେ, ନହେଲେ ନାହିଁ। କେହି ତ ପଢ଼ୁନାହାନ୍ତି, ଛାଡ଼ନ୍ତୁ। ନେକ୍ସଟ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ଗାର୍ଡ଼ ଏକ ଫ୍ରି ମିଳୁଛି ଆଉ ଏକ ଟ୍ରାନ୍ସପାରେଣ୍ଟ କେସ୍ ମଧ୍ୟ ଆପଣଙ୍କୁ ଫ୍ରିରେ ମିଳୁଛି। ତେବେ ଆମେ ଏହାକୁ ସାଇଡ୍ କରିବା। ଆଉ ଦେଖନ୍ତୁ, ଇଏ ହେଉଛି ସେ ସୁନ୍ଦର ଫୋନ୍ଟି, ଯାହାକି ଇଣ୍ଡିଆନ୍ ଫୋନ୍ ମାଇକ୍ରୋମ୍ୟାକ୍ସ ଇନ୍ 2B ଯାହାର ମଡ଼େଲ। ହ୍ୟାଙ୍ଗ ହେବନି, ନୋ ହ୍ୟାଙ୍ଗ ଫୋନ୍ ଜାଣିବା। ନେକ୍ସଟ ଦେଖନ୍ତୁ, ସିମ୍ ଏଥିରେ ଆପଣ ୟୁଜ୍ କରିପାରିବେ। ତେବେ ଏଥିରେ ଆମେ ସିମ୍ କଥା କହିବା। ଦେଖନ୍ତୁ, ଆମେ ସିମ୍ ଏବେ ଇନସର୍ଟ କରିବା, ଦେଖିବା କେତେ ଗୋଟି ସିମ୍ ରହିଛି, ଯାହାକି ଏଥିରେ ଆପଣଙ୍କୁ ଟ୍ରିପଲ୍ ସ୍ଲଟ୍ ମିଳୁଛି, ଯାହାକି ଆପଣ ଡୁଆଲ୍ ସିମ୍ କାର୍ଡ଼ ଏବଂ ଗୋଟେ SD card, triple slot ମିଳୁଛି, ଯେଉଁଥିରେ ଆପଣ ତିନୋଟି ଏକା ସାଙ୍ଗରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ ମଧ୍ୟ ଇଏ ବି ସିଷ୍ଟମ୍ ରହିଛି। ନେକ୍ସଟ ଏବେ ଆସନ୍ତୁ ଆମେ ଏହାର ପ୍ରୋସେସର ଉପରକୁ ଦେଖିବା, ପ୍ରୋସେସର କ'ଣ ରହିଛି। ତେବେ ଆମେ ସେଟିଂସକୁ ଆସିବା। ସେଟିଂସରେ ଆସିକି ଆପଣ ଏବାଉଟ୍ ଫୋନ୍କୁ ଆସିବା। ଏଥିରେ 4 GB RAM, 64 GB storage ମିଳୁଛି। ଆପଣ ଚାହିଁଲେ ଅଧିକ ଭ୍ୟାରିଏଣ୍ଟ ନେଇପାରିବେ। ତେବେ ଏଥିରେ ଆଣ୍ଡ୍ରଏଡ଼୍ ଲେଟେଷ୍ଟ ଅପଗ୍ରେଡ୍, ଯାହାକି ଆଣ୍ଡ୍ରଏଡ଼୍ ଭର୍ସନ୍ 11 ମଧ୍ୟ ମିଳୁଛି। ତେବେ ଏହାର ପ୍ରୋସେସର ଯେଉଁ ରହିଛି, ୟୁନିସକ୍ T610, ଏକ ନୂଆ ପ୍ରୋସେସର ରହିଛି, ଯେଉଁଥିପାଇଁ ଆପଣମାନଙ୍କୁ ଫୋନ୍ ମଧ୍ୟ ହ୍ୟାଙ୍ଗ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଏହାର କ୍ୟାମେରା କଥା, କାହିଁକିନା ମେନ୍ ପାର୍ଟ ରହିଥାଏ କ୍ୟାମେରା। କ୍ୟାମେରାରେ ଆପଣଙ୍କୁ ପଛପଟେ ଆପଣଙ୍କୁ ଡୁଆଲ୍ କ୍ୟାମେରା 13+2 ମିଳୁଛି। ତାପରେ ଦେଖନ୍ତୁ, ଏଥିରେ ମୋଡ଼ କଥା କହିବା, ପନୋରାମା ମୋଡ଼ ମିଳୁଛି, ପୋର୍ଟ୍ରେଟ୍ ମୋଡ଼ ମିଳୁଛି, ତାପରେ ଆପଣଙ୍କୁ ପ୍ରୋ ମୋଡ଼ ମିଳୁଛି, ଫଟୋ ମୋଡ଼ ମିଳୁଛି, ତାପରେ ଆପଣଙ୍କୁ ଭିଡ଼ିଓ ମୋଡ଼, ତାପରେ ଆପଣଙ୍କୁ ସ୍ଲୋ ମୋସନ୍ ଏବଂ ମୋରରେ କ୍ଲିକ୍ କଲେ ଅନ୍ୟାନ୍ୟ ମୋଡ଼ ମିଳୁଛି। ଫ୍ରଣ୍ଟରେ ଏହାର 5 ମେଗାପିକ୍ସେଲ କ୍ୟାମେରା ରହିଛି। ତେବେ ମୁଁ ଆପଣଙ୍କ ସାମ୍ନାରେ କିଛି କ୍ୟାମେରା ସାମ୍ପଲ୍ ରଖିଛି, ଯାହାକି ଏହି ଫୋନ୍ରେ ଉଠା ହେଇଛି। ଦେଖନ୍ତୁ ଆପଣମାନେ, ଫଟୋ ବହୁତ ବଢ଼ିଆ ବି ଆସୁଛି, ଯେଉଁଟାକି ରିୟର କ୍ୟାମେରା ଏବଂ back camera, sorry, rear camera, front କ୍ୟାମେରାରେ ମଧ୍ୟ ଫଟୋ ସୁଟ୍ କରାହେଇଛି, ଯାହା ଆପଣମାନେ ଦେଖିପାରୁଥିବେ। ବହୁତ ସାରା ମଜା ଆସୁଛି, ଯାହାକି ସବୁଠାରୁ କମ୍ ପ୍ରାଇସ୍ରେ ଏ ଫୋନ୍, ଇଣ୍ଡିଆନ୍ କମ୍ପାନୀ, ଖାସ୍ କରିକି ନୋ ହ୍ୟାଙ୍ଗ ଫୋନ୍। ଯଦି ଆପଣ ଏ ଫୋନ୍କୁ ନେବା ପାଇଁ ଚାହୁଁଥିବେ, ବହୁତ ଜଲ୍ଦି ଅନଲାଇନ୍ରେ ଆଭେଲେବଲ୍ ହେଇଯିବ, ଆପଣ କିଣିପାରିବେ, କାହିଁକିନା ଆଜି ମଧ୍ୟ ଲଞ୍ଚ ହେଇଯାଇଛି। ତେବେ ନେକ୍ସଟ ଦେଖନ୍ତୁ, ଆମେ ଏହାର ପ୍ରୋସେସର ଉପରୁ ଆସିବା, ଯାହାକି ମୁଁ ଏଥିରେ ଗେମିଂ ପ୍ଲେ କରିଥିଲି। ଆପଣ ଚାହିଁଲେ ଏଥିରେ ହାଇ କ୍ୱାଲିଟି ବଢ଼ିଆ ବଢ଼ିଆ ଗେମ୍ ଖେଳିପାରିବେ, ଯେଉଁଥିରେ କି ଏହାର ପ୍ରୋସେସର ଆଉଥରେ କହି ରଖୁଛି, ଆପଣଙ୍କୁ ମଧ୍ୟ ମିଳିଯାଉଛି ୟୁନିସକ୍ T610 octa-core gaming performance processor ମିଳୁଛି। ସେଥିପାଇଁ ଆପଣ ବଢ଼ିଆ ବଢ଼ିଆ ଗ୍ରାଫିକ୍ସ ବାଲା ଗେମିଂ ଖେଳିପାରିବେ, ଫୋନ୍ ମଧ୍ୟ ହ୍ୟାଙ୍ଗ ହେବନି। କମ୍ପାନୀ କହିବା କଥା କି ଫୋନ୍ ବି ତ ହ୍ୟାଙ୍ଗ ହେବନି। ତା ଛଡ଼ା ଦେଖନ୍ତୁ, ଆଉ ଏକ ଅଲଗା ଗେମ୍ ମଧ୍ୟ ପ୍ଲେ କରିଥିଲି, ଯାହାକି ଆପଣ ବଢ଼ିଆ ବଢ଼ିଆ ଦମଦାର ଗେମ୍ ମଧ୍ୟ ଖେଳିପାରିବେ। ବଢ଼ିଆ ମଧ୍ୟ ଗେମିଂ ପରଫର୍ମାନ୍ସ ଅକ୍ଟାକୋର୍ ପ୍ରୋସେସର ମଧ୍ୟ ଏଥିରେ ବି ଆପଣଙ୍କୁ ଆସିଯାଉଛି, ଯାହାକି ଏ ଫୋନ୍ ଇଣ୍ଡିଆନ୍ କମ୍ପାନୀ ମାଇକ୍ରୋମ୍ୟାକ୍ସ ଇନ୍ 2B ଯାହାର ମଡ଼େଲ ନାଁ ରହିଛି। ଆପଣମାନେ ଅନଲାଇନ୍ରୁ କିଣିପାରିବେ। ବହୁତ ଜଲ୍ଦି ମଧ୍ୟ ସେଲ୍ ଷ୍ଟାର୍ଟ ହେଇଯିବ, ଆଜି ଲଞ୍ଚ ହେଇଯାଇଛି। ତେବେ ନେକ୍ସଟ ଦେଖନ୍ତୁ ଆର ଫିଙ୍ଗରପ୍ରିଣ୍ଟ ସେନ୍ସର। ଯେପରି ଆମେ ଟଚ୍ କରୁଛେ, ଦେଖିବେ ଟଚ୍ କରତେଇ ଦେଖନ୍ତୁ କ'ଣଟା ଓପନ୍ ହେଉଛି। ଟଚ୍ କରତେ ମଧ୍ୟ ଫଟାଫଟ ଓପନ୍ ହେଉଛି। ବହୁତ ବଢ଼ିଆ ମଧ୍ୟ ଫିଙ୍ଗରପ୍ରିଣ୍ଟ ସେନ୍ସର ବି କାମ କରୁଛି, ଯେଉଁଥିରେ ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ସେନ୍ସର ବି ମିଳିଯାଉଛି। ଏମିତିକି ଆପଣ ଅଲଗା ମୋଡ଼ରେ ମଧ୍ୟ ଲକ୍ କରିପାରିବେ। ତାପରେ ଆସନ୍ତୁ ଆମେ ଦେଖିବା ଏବେ ସ୍କ୍ରିନ୍। ସ୍କ୍ରିନ୍ ଡିସପ୍ଲେ ଆପଣଙ୍କୁ ମିଳିଯାଉଛି 6.52 ଇଞ୍ଚର ମିନି ଫୁଲ୍ ମିନି ନଚ୍, ଯାହାକି mini drop notch full screen ଆପଣ ଡିସପ୍ଲେ ମିଳୁଛି। ବହୁତ ବଢ଼ିଆ ଫୋନ୍ଟିଏ। ତେବେ ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ୱେଟ୍ କରନ୍ତୁ, ଅନଲାଇନ୍ରେ ସେଲ୍ ଷ୍ଟାର୍ଟ ହେଇଯିବ। ଆଜି ଏ ଫୋନ୍ ଲଞ୍ଚ ହେଇଛି। ତେବେ ଫୋନ୍ ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତା ଛଡ଼ା ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।